ମୋ ଭଉଣୀକୁ, ମୋ ଭଉଣୀକି ମୁଁ ବଞ୍ଚେଇବି, ମୋ ଭଉଣୀକି ମୁଁ ଯେମିତି ହେଲେ ବଞ୍ଚେଇବି।
ତମେ ଠିକ ଅଛ, ଯା, ଶୀଘ୍ର ଯା। ଆରେ ଆରେ, କଣ ହେଇଛି ତୋର? କଣ ଭାବୁଛୁ ତୁ? ଏଇ, ତୁ ନିଜକୁ ପରା ମହାବଳ ବାଘ ବୋଲି କହୁ। ତୋ ଦେହରେ ପରା ସତ ସିଂହର ବଳ ଅଛି। ଗୁଣ୍ଡାଗିରି କରୁ, ଦାଦାଗିରି କରୁ। ତୋ ବାପାଙ୍କୁ ସେମାନେ ମାରିଦେଲେ, ତୋ ଭଉଣୀର ଜୀବନ ବିପଦରେ ପଡିଛି। କଣ ଏମିତି ଶୃଗାଳଙ୍କ ଭଳି ହଉଛୁ? ଆରେ, କଣ ହେଇଛି ତୋର? ଗାନ୍ଧିଜୀ କହିଥିଲେ, ମଣିଷ ନିଜ ଅଧିକାର ପାଇଁ ଲଢେଇ କଲାବେଳେ ହିଂସା ଓ ଆତ୍ମଯନ୍ତ୍ରଣାକୁ ସ୍ୱୀକାର କରିବା ଉଚିତ। ଯେ ସେ କାମ ନ କରେ ତାକୁ ପଳାତକ କହନ୍ତି। ଆଉ ପଳାତକ ପଣିଆ ହଉଛି ସବୁଠାରୁ ବଡ ହିଂସା। ଆରେ, ଆଜି ପର୍ଯ୍ୟନ୍ତ ତୁ ନାଥୁରାମ ଥିଲୁ, ଏବେ ଗାନ୍ଧୀଗିରି ଦେଖା। ପାପୀମାନଙ୍କ କବଳରୁ ଗୋଟେ ଭଉଣୀକୁ ଉଦ୍ଧାର କରିବା ଗୋଟେ ଭାଇର କର୍ତ୍ତବ୍ୟ। ଯା, ଆରେ ଯା।
ବାପୁ, ବାପୁ, ମତେ ଭାରି ଡର ମାଡୁଛି।
ତୁ ଡରୁଛୁ? ଆରେ, ତୋତେ ପରା ଏ ଦୁନିଆ ଡରୁଛି, ତୁ ପୁଣି କାହାକୁ ଡରୁଛୁ?
ମୁଁ ମୋ ନିଜକୁ ଡରୁଛି।
କିନ୍ତୁ କାହିଁକି?
ସେମାନେ ଯଦି ମତେ ମାରିଦେବେ, ମୋ ବାପାଙ୍କୁ ମାରିଦେବେ, ମୁଁ ମରିଗଲେ ଆମ ବଂଶ ବୁଡିଯିବ ବାପୁ। ମୋ ମା ଏକା ହେଇଯିବ।
ନାଇଁ, ନାଇଁ, ଆଉ ତୋର କେହି କିଛି କରିପାରିବେନି। ଏ ଧନ, ଆଉ ତୋ ଛଡା ମୋର ଆଉ ଏ ଦୁନିଆରେ କିଏ ଅଛି କହିଲୁ? କହ ବାବା, ତୋ ଛଡା।
ଏ ମା, ତୁ ଚାହିଁଲେ ମୋର କେହି କିଛି କରିପାରିବେନି। ମୁଁ ତୋତେ ଯାହା କହିବି ମୋ କଥା ରଖିବୁ? ମୋ ମୁଣ୍ଡ ଛୁଇଁ ମତେ କଥା ଦେ, ତୁ ଏ ଜନ୍ମରେ ଜ୍ୟୋତିକି କେବେ ବି କହିବୁନି ମୁଁ ତା ଭାଇ ବୋଲି।
ଠିକ ଅଛି, ମୁଁ ମୋ ସ୍ୱାମୀଙ୍କ ଶବକୁ ଚାହିଁ କହୁଛି, ଖାଲି ତୋ ଭଉଣୀ ଜ୍ୟୋତି କଣ, ମୁଁ କାହାକୁ କେବେ ବି କହିବିନି ତୁ ମୋ ପୁଅ ବୋଲି।
ଶୁଣ କାହ୍ନା, ଶୀଘ୍ର ଫେରି ଆସିବୁ, କାହିଁକି ନା ତୁ ଆସିଲେ ତୋ ବାପାଙ୍କୁ କାନ୍ଧେଇ ମଶାଣିକି ନବୁ।
ଆଉ ସିଏ ମୋ
ବଞ୍ଚାଅ।
ଶଳା ଛାଡ଼ିବୁ ନା ହଣା ଖାଇବୁ ବେ? ତମେ କବାଟ ଖୋଲି ଦେବେ, ନହେଲେ ସେ ମତେ ହାଣି ପକେଇବ।
ମାରୁନି, ମାରୁନି। ତମେ ଯଦି ମତେ ଆଉ ଗୋଟାଏ ମାରିବ, ମୁଁ ସତ କହୁଛି, ସତ କହୁଛି, ମୁଁ ମରିଯିବି। ଶୁଣ, ତମେ ଯଦି କହିବ ମୁଁ ତମ ପାଖରେ ବି ଶୋଇଯିବି, ହେଲେ ତମେ ମତେ ଆଉ ମାରନି, ମାରନି ତମେ ମତେ। ମୋ ବାପା ମରିଗଲେ ବାବୁ, ମୋର ଏ ଦୁନିଆରେ କେହି ଭାଇ କି ଭଉଣୀ ନାହାନ୍ତି। ମୁଁ ମରିଗଲେ ମୋ ମାଟା ଏକୁଟିଆ ହେଇଯିବ, ବେସାହାରା ହେଇଯିବ। ସତ କହୁଛି ବାବୁ, ତମେ ମୋ ବାପାଙ୍କୁ ମାରିଛ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛ। ଏକଥା ମୁଁ କାହାକୁ କହିବିନି, କାହାକୁ କହିବିନି ମୁଁ। ମୋ ବାପାଙ୍କ ରାଣ ଖାଇ କହୁଛି, ମୁଁ ଏକଥା କାହାକୁ କହିବିନି। ହେଲେ ତମେ ମତେ ମାରନି, ମୋ ମାଟାକୁ ଏକୁଟିଆ ଜଣ କାମୁଡ଼ା କୁକୁର ଏ ଦେହଟାକୁ ଝୁଣି ଖାଇ ଯାଇଛନ୍ତି ଯେତେବେଳେ, ଘୃଣା ତ ଲାଗୁଥିବ ନା? ହେଲେ ମୁଁ କଣ କରିବି ବାବୁ, ଏକୁଟିଆ ଝିଅଟା, କେତେ ଜଣଙ୍କ ସହିତ ଲଢିଥାନ୍ତି, ପାରିଲିନି ବାବୁ, ପାରିଲିନି। ସେମାନେ ସମସ୍ତେ ବସିକି ମତେ ବେଶ୍ୟା ସଜେଇ ଦେଲେ, ବେଶ୍ୟା ସଜେଇ ଦେଲେ ମତେ।
ଛାଡ଼ିବିନି କାହାକୁ, ଛାଡ଼ିବିନି। ଶଳା ଖୋଜି ଖୋଜି ଗୋଟା ଗୋଟା ହାଣିବି, ହାଣିବି ସେ ଶଳାଙ୍କୁ।
ଏଥିରେ ମତେ କଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗଟା କଣ ଲିଭିଯିବ? ଏଇ ଦେଖୁନାହାନ୍ତି ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ଏଇ ଦେଖ, ଦେଖୁନାହାନ୍ତି। ମୋ ମା ଯେତେବେଳେ ମତେ ପଚାରିବ, ଏ ଜ୍ୟୋତି, ତୋର ଏମିତି କେମିତି ହେଲା, କଣ କହିବି ତାକୁ ମୁଁ? ଫରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ଫରୁଆ ଉପରର ଆଞ୍ଚୁଡ଼ା ଦାଗଟା କଣ ଲିଭେଇ ହବ?
କହ୍ନେଇ ଦାସ ଗାନ୍ଧୀ ଭୂମିକାରେ, କହ୍ନେଇ।